ନବରାତ୍ର ପାଇଁ ଚଳଚଞ୍ଚଳ ବିରଜା ପୀଠ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଗର୍ଭଗୃହରେ ପଶି ମାଙ୍କର ମୁଖ ଦର୍ଶନ ସହିତ ପାଦ ସ୍ପର୍ଶ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ। 9 ଦିନ ଧରି ମାଙ୍କର ମୁଖ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଏ ସମ୍ପର୍କରେ। ସବୁଠୁ ଅଧିକ ଆଗ୍ରହ ସ୍ଥାନୀୟ ଲୋକଙ୍କର ଆମେ ଯାହା ଦେଖିବାକୁ ପାଉଛେ ମା ବିରଜାଙ୍କର ଦର୍ଶନ କରିବା ପାଇଁ, ଏବଂ ପ୍ରତିଥର ଭଳି ଏଥରକ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ସମାଗମ କିଛି କମ୍ ନୁହେଁ, ଦେବାଶିଷ।
ହଁ, ଦେଖିବେ ପ୍ରବୀଣ, ଯେଉଁଭଳି ଭାବରେ ଏଇ ନବରାତ୍ର ସମୟରେ ବିରଜା ମନ୍ଦିରରେ ଯେଉଁ ବିଶେଷତ୍ୱ ରହିଛି, ମାଆଙ୍କର ରତ୍ନ ସିଂହାସନକୁ ସ୍ପର୍ଶ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଅନୁମତି ମିଳିଥାଏ। କାରଣ ଏଇ ଯେଉଁ ନବଦିନାତ୍ମକ ନବରାତ୍ରରେ ମଧ୍ୟ ନବଦିନାତ୍ମକ ରଥଯାତ୍ରା ହୋଇଥାଏ ଏବଂ ଏଇ ନବରାତ୍ରରେ ମଧ୍ୟ ଗର୍ଭଗୃହକୁ ଭକ୍ତମାନେ ପ୍ରବେଶ କରିଥାନ୍ତି ଏବଂ ମାଆଙ୍କ ରତ୍ନ ସିଂହାସନରେ ମୁଣ୍ଡ ମାରିଥାନ୍ତି ଏବଂ ମାଆଙ୍କର ମୁଖ ଦର୍ଶନ କରିବା ସହିତ ଚରଣ ସ୍ପର୍ଶ ମଧ୍ୟ କରିଥାନ୍ତି। ସେଥିପାଇଁ ଭକ୍ତମାନଙ୍କର ପ୍ରବଳ ସମାଗମ ହୋଇଥିଲା। ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟକ ଭକ୍ତମାନେ ଆଜି ସକାଳୁ ଆସି ମାଆଙ୍କର ଦର୍ଶନ କରିଥିଲେ। ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ସିଧାସଳଖ ଆଲୋଚନା କରିବା। ଦେଖିବେ, ଆଜି ମାଆଙ୍କର ଦର୍ଶନ କରିଥିଲେ, ଏଇ ଦୁର୍ଲଭ ଦର୍ଶନ କ'ଣ ଅନୁଭବ କରୁଛନ୍ତି?
ମୁଁ ମୋ ପରିବାରଙ୍କ ସହିତ ନେଇ ଆସିଛି। ଆଜି ନବରାତ୍ରିର ଏହି ସମୟରେ ମାଆଙ୍କର ମୁଖ ଦର୍ଶନ କରିବାର ସୁଯୋଗ ମିଳେ, ଗର୍ଭଗୃହକୁ ଯିବାର ସୁଯୋଗ ମିଳେ। ସେଥିପାଇଁ ମୋ ପରିବାରକୁ ମୁଁ ନେଇକି ଆସିଛି ଏବଂ ଆଜି ଯାହା ମାଗେ ଆଉ ମନୋକାମନା ପୂରଣ ହେବ ବୋଲି ମାଆଙ୍କୁ ମାଗିଲେ ଆଜି ମନୋକାମନା ପୂରଣ ହେବ ବୋଲି ମୋର ଆଶା। ସେଥିପାଇଁ ମାଆଙ୍କୁ ବହୁତ ଆଶାର ସହିତ ମାଆଙ୍କ ପାଦ ଦର୍ଶନ, ମୁଖ ଦର୍ଶନ କରିବାକୁ ଆସିଛି ଏବଂ ରତ୍ନ ଭଣ୍ଡା ମାନେ ରତ୍ନ ସିଂହାସନ ଛୁଇଁବାର ସୁଯୋଗ ପାଇଛି।
ଦେଖୁଥିଲେ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନଙ୍କ ବହୁତ ଉତ୍ସାହ ସହିତ ଆସିଥିଲେ ମାଆଙ୍କର ଦର୍ଶନ କରିବା ପାଇଁ। ଦେଖିବେ, ଏଇ ଯେଉଁ ଦୁର୍ଲଭ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସମାଗମ ହୋଇଥାଏ, କ'ଣ କହିବେ ଏଇ ଦୁର୍ଲଭ ଦର୍ଶନକୁ ଯେଉଁ ରହିଥାଏ ନବରାତ୍ର ସମୟରେ?
ଏଇ ଯେଉଁ ନବରାତ୍ରି ମାଙ୍କର ଚାଲିଛି, ଆପଣ ଜାଣିଥିବେ, ଏଇ ନବରାତ୍ରିରେ ଗୋଟେ ଭକ୍ତକୁ ସୁଯୋଗ ମିଳେ ମାର ପାଦସ୍ପର୍ଶ କରିବା ପାଇଁ ଏବଂ ତା ମୁଖ ଦର୍ଶନ କରିବା ପାଇଁ, ଗର୍ଭଗୃହକୁ ଯିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା, ମା ମଧ୍ୟ ରତ୍ନ ସିଂହାସନ ଛାଡ଼ିକି ରଥାରୂଢ଼ ହୁଏ, ଭକ୍ତଟି ପାଖକୁ ଆଉ ଟିକେ ପାଖକୁ ପଳେଇ ଆସେ, ଭକ୍ତର କଥା ବୁଝିବା ପାଇଁ, ତା ଦୁଃଖ ଲାଘବ କରିବା ପାଇଁ। ତ ଆଜି ଦିନଟି ଆପଣ ଦେଖୁଥିବେ, ବର୍ଷାକୁ ଖାତିର ନ କରି କେତେ ସଂଖ୍ୟାରେ ଭକ୍ତ ଦୌଡ଼ି ଆସୁଛି ତାର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ମାଆକୁ ତା ଗୁହାରି ଶୁଣାଇବା ପାଇଁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ବେଶ ସମାଗମ ହୋଇଥିଲା। କାରଣ ଏହି ଯେଉଁ 9 ଦିନ ରହିଛି, 9 ଦିନ ଯାକ ସକାଳେ ମାଆଙ୍କ ଗର୍ଭଗୃହକୁ ପ୍ରବେଶ କରିବା ପାଇଁ ମଧ୍ୟ ଭକ୍ତମାନଙ୍କୁ ଅନୁମତି ମିଳିଥାଏ। ପ୍ରବୀଣ।
ବିଲକୁଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଅଧିକ ସୂଚନା।